ସଲମାନଙ୍କ ମୋଟ ସମ୍ପତ୍ତି କେତେ? ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି ଭାଇଜାନ? ଦାମୀ ଘର ସହ ସଲମାନଙ୍କ ରହିଛି ଅନେକ ଦାମୀ କାର। ବଲିଉଡର ହ୍ୟାଣ୍ଡସମ୍ ବ୍ୟାଚଲର ସଲମାନ ଖାନ ଦୀର୍ଘ ବର୍ଷ ଧରି ତାଙ୍କ ପ୍ରଶଂସକଙ୍କର ମନୋରଞ୍ଜନ କରିଆସୁଛନ୍ତି। ଛୋଟଠୁ ବଡ଼ ଓ ଗାଁଠୁ ସହର ଯାଏଁ ସମସ୍ତଙ୍କର ପ୍ରିୟ ହିରୋ ସଲମାନ ଖାନ। 3 ଦଶନ୍ଧି ଧରି ସେ ତାଙ୍କ କ୍ୟାରିୟରରେ ଭିନ୍ନ ଚରିତ୍ର ସହିତ ପ୍ରଶଂସକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏକ ସମୟ ଥିଲା ଯେତେବେଳେ ସଲମାନ ପ୍ରଥମେ ଫିଲ୍ମରେ ମାତ୍ର 11,000 ଫି ନେଇ କାମ କରିଥିଲେ। ଆଜି ସେ ଗୋଟିଏ ଫିଲ୍ମ ପାଇଁ 100 କୋଟିରୁ ଅଧିକ ଟଙ୍କା ଚାର୍ଜ କରନ୍ତି। ସଲମାନ 1988ରେ ବିବି ହୋ ତୋ ଏସେ ଫିଲ୍ମରୁ ବଲିଉଡରୁ ଡେବ୍ୟୁ କରିଥିଲେ। ଏଥିରେ ଫାରୁକ ଶେଖ ଏବଂ ରେଖା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ସଲମାନ ସହାୟକ ଭୂମିକାରେ ଥିଲେ। ଏହି ଫିଲ୍ମ ପାଇଁ ସଲମାନ ମାତ୍ର 11,000 ଟଙ୍କା ପାରିଶ୍ରମିକ ନେଇଥିଲେ। ବର୍ତ୍ତମାନ ସଲମାନ ବଲିଉଡର ସର୍ବାଧିକ ପାରିଶ୍ରମିକ ପାଉଥିବା ଜଣେ ସୁପରଷ୍ଟାର ହୋଇପାରିଛନ୍ତି। ସଲମାନ ତାଙ୍କ ଫିଲ୍ମ ଟାଇଗର ପାଇଁ 100 କୋଟି ଟଙ୍କା ଫି ନେଇଛନ୍ତି। ସେ ଗତ କିଛି ବର୍ଷ ଧରି ରିଆଲିଟି ଶୋ ବିଗ୍ ବସ୍ର ହୋଷ୍ଟ କରୁଛନ୍ତି। ଗୋଟିଏ ଏପିସୋଡ ପାଇଁ 12 କୋଟି ଟଙ୍କା ନିଅନ୍ତି ସଲମାନ। ସଲମାନଙ୍କ ବାର୍ଷିକ ରୋଜଗାର ହେଉଛି 200 କୋଟି ଟଙ୍କା। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 2850 କୋଟି ଟଙ୍କା ବୋଲି କୁହାଯାଉଛି। ଯଦି ସେ ନିଜ ଇନଷ୍ଟାଗ୍ରାମର ଏକ ବ୍ରାଣ୍ଡକୁ ସମର୍ଥନ କରନ୍ତି, ତେବେ ସେ କେବଳ ଗୋଟିଏ ପୋଷ୍ଟ ସେୟାର କରିବା ପାଇଁ 50 ଲକ୍ଷ ଟଙ୍କା ଶୁଳ୍କ ଆଦାୟ କରନ୍ତି। ତେବେ ଭାଇଜାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟର ମୂଲ୍ୟ 114 କୋଟି ଟଙ୍କା। ପାନଭେଲରେ ତାଙ୍କର ଏକ ଫାର୍ମ ହାଉସ୍ ଅଛି, ଯାହାର ମୂଲ୍ୟ 94 କୋଟି ଟଙ୍କା। ଏହା ବ୍ୟତୀତ ଚିମ୍ବାଇ ରୋଡରେ ତାଙ୍କର ଏକ ସମ୍ପତ୍ତି ଅଛି, ଯାହାର ମୂଲ୍ୟ 17 କୋଟି। ଗୋରାଇ ବେଳାଭୂମିରେ 35 କୋଟି ମୂଲ୍ୟର ଏକ ଘର ମଧ୍ୟ ରହିଛି। ଏଥିସହିତ ମୁମ୍ବାଇ ଏବଂ ଦୁବାଇରେ ତାଙ୍କର ଆଉ ତିନୋଟି ଜାଗା ମଧ୍ୟ ରହିଛି। ସଲମାନଙ୍କର ନିଜସ୍ୱ ପ୍ରଡକ୍ସନ ହାଉସ୍ ଅଛି, ଯାହାର ନାମ ସଲମାନ ଖାନ ଫିଲ୍ମସ। ସେ ଦ ହ୍ୟୁମାନ ଫାଉଣ୍ଡେସନ ନାମକ ଏକ ଚାରିଟି ଟ୍ରଷ୍ଟ ଚଳାଉଛନ୍ତି। SK27 ନାମକ ଏକ ଜିମ୍ ଫ୍ରାଞ୍ଚାଇଜ୍ ମଧ୍ୟ ରହିଛି। ଏହା ବ୍ୟତୀତ ସଲମାନ ବି ହ୍ୟୁମାନ ପୋଷାକ ବ୍ରାଣ୍ଡର ମାଲିକ ଅଟନ୍ତି। ସେ ଅନେକ ଷ୍ଟାର୍ଟଅପ୍ରେ ମଧ୍ୟ ଟଙ୍କା ବିନିଯୋଗ କରିଛନ୍ତି। କିସିକା ଭାଇ କିସିକା ଜାନ୍ର ଅଭିନେତା ସଲମାନ ପ୍ରାୟତଃ ବିଳାସପୂର୍ଣ୍ଣ କାର୍ ଚଢୁଥିବା ଦେଖାଯାଏ। ତାଙ୍କର Mercedes S Class, Range Rover, LX 470, Audi RS 7, Land Cruiser ଏବଂ BMW 6 ପରି ବିଳାସପୂର୍ଣ୍ଣ ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକର ମୂଲ୍ୟ କୋଟି କୋଟି ଟଙ୍କା ଅଟେ। Bureau report, rising Odisha.